ସୂଚନା ମିଡିଆ, ଖବରର ମାଧ୍ୟମ।
ଯଶୀପୁର ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି ମିଶ୍ରଣ ପର୍ବ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଯଶୀପୁର ବିଧାୟକ ଇଞ୍ଜିନିୟର ଗଣେଶରାମ ସିଂ ଖୁଣ୍ଟିଆଙ୍କ ଉପସ୍ଥିତିରେ 42 ନମ୍ବର ଜୋନ୍ର କପ୍ତିରା ଗ୍ରାମର ନାରୀ ନେତ୍ରୀ ମଞ୍ଜୁଲତା ସିଂ, ବାସୁଦେବ ହୋ, ବିନେଶ ସେଠୀ, ଜ୍ୟୋତିପ୍ରକାଶ ମହାନ୍ତ ନିଜର ସମର୍ଥକଙ୍କ ସହ ବିଧିବଦ୍ଧ ଭାବେ ଦଳରେ ଯୋଗ ଦେଇଛନ୍ତି। ଅବସରପ୍ରାପ୍ତ ଲ୍ୟାମ୍ପସ୍ ଏମ୍ଡି ଜ୍ୟୋତିଷ ଚନ୍ଦ୍ର ପାତ୍ର ମଧ୍ୟ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ମୟୂରଭଞ୍ଜ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନରେନ୍ଦ୍ର ସାହୁ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଉପସଭାପତି ବିପିନ ବିହାରୀ ମହାନ୍ତ, ପୂର୍ଣ୍ଣଚନ୍ଦ୍ର ମୁର୍ମୁ, ଶିମିଳିପାଳ ମଣ୍ଡଳ ସଭାପତି କାଳୀଚରଣ ନାୟକ, ଯଶୀପୁର ମଣ୍ଡଳ ସଭାପତି ରଞ୍ଜିତ ପ୍ରସାଦ ଓ ବରିଷ୍ଠ ନେତା ରାଜୁରାମଙ୍କ ସମେତ ଦଳର ବହୁ କର୍ମୀ ଉପସ୍ଥିତ ଥିଲେ।
ପରିଚୟ?
ନମସ୍କାର, ମୋ ନାଁ ମଞ୍ଜୁଲତା ସିଂ, ଗ୍ରାମ କପ୍ତିରା।
ଆଜି ଆପଣ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ, ସେ ବିଷୟରେ କ'ଣ କହିବେ?
ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରି ମୁଁ ବହୁତ ଖୁସି। ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲି। ଆଜିଠାରୁ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇ ଦେଶ ପାଇଁ କାମ କରିବି।
ମୟୂରଭଞ୍ଜରୁ ମାନସ କୁମାର ମହାନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।